ଓ।
କାଁ ବୋଲି କହିଲି ଦେବକୀଙ୍କୁ?
କାଁ ବୋଲି କହିଲୁ?
କାଁ ହେଲା ଯେ?
ହଁ।
କାଁ ହେଲା ଯେ ଦେବକୀଙ୍କୁ ମୁଁ ଗୁହାରି କଲି?
କାଁ ହେଲା ଯେ?
ମୋର ମା ମାନେ ଟିକେ ଲକ୍ଷ୍ୟ ରଖୁନ୍।
ହଁ।
ଏଇଟା ଟିକେ ଲକ୍ଷ୍ୟ ରଖିଥିବେ ମା ମାନେ, ମୋର ଭାଇ ମାନେ।
ଏ। ହଁ।
ମୁଇଁ ଦେବକୀଙ୍କୁ କହିଲି, ଏ ମା, ମତେ ତୋର ଗର୍ଭରେ ଜାଗା ଟିକେ ଦେବ।
କାଁ ବୋଲୁ? ଓ। ନାଇଁ ରେ ପୁଅ, ନାଇଁ ହେଇପାରେ।
ଏ ମା, ମତେ ଖାଲି ତୋର ଗର୍ଭରେ ଜାଗା ଟିକେ ଦେ।
ନାଇଁ ରେ ବାପା, ନାଇଁ ହେଇପାରେ।
ଏଇଟା କୃଷ୍ଣ କହୁଛନ୍ ଦେବକୀଙ୍କୁ।
ଦେବକୀଙ୍କୁ।
କାଁ ବୋଲୁଛନ୍?
ନାଇଁ ହେଇପାରେ ବୋଲୁଛନ୍।
ମୋର ମା କାଁ ବୋଇଲେ?
ହଁ, ନାଇଁ ହେଇପାରେ ବୋଇଲେ।
ଆରେ ଜନନୀ ଭାଇ ମତେ ବୋଇଲେ। ଆରେ ତୁମେ ତ ଅନ୍ତର୍ଯାମୀ, ତୁମେ ତ ଗୋଟେ କୃଷ୍ଣ ଭଗବାନ।
ହଁ।
ଚାହିଁଲେ ଏଇ ଧାତୁ ଗାଁରେ 7 ଦିନ ବର୍ଷା କରିପାରବ।
ହଁ। ହଁ, ଅଷାଢ଼ ମାସ ସରିଗଲାନ ବେଲେ ବି ବର୍ଷା ନାଇଁ ହେବା।
ଆରେ ତୁମେ ଚାହିଁଲେ ସବୁ କରିପାରବ।
ହଁ। ହଁ।
କାଁ ହେଲା ଯେ ଦେବକୀଙ୍କର ଗର୍ଭରେ ଜାଗା ଦେ ବୋଲୁଛ?
ହଁ। ଜାଗା ଦେ ବୋଲୁଛ। ନାଇଁ ରେ ବାପା, ତୋର ଏନ୍ତା ଜାଗା ଜନ୍ମ ହେଇକି ଛଅଟା ମରିଗଲେ ନ।
ଆଁ?
ଛଅଟା ମରି ସାରିଲେ ତୁଇ ଜନ୍ମ ହେବା ଲାଗି ଚେଷ୍ଟା ନାଇଁ କର।
ଏ ମା, ଖାଲି ଥରେ ଜନ୍ମ ଦେ।
ନାଇଁ ହେଇପାରେ ରେ ପୁଅ।
ଆରେ ଜନନୀ ଭାଇ ମତେ ଗର୍ଭରେ କେମନ୍ତେ ରହିବ ଏ ନୀଳାଚଳ। ରମା ନମନା ମୁଇଁ ତ ଭକ୍ତ ହିତେ ଭଗବାନ। ବାବୁରେ, ବିଲକୁଲ ତ ମୋର ମା ଜନନୀ ନେଇ ବୋଇଲେ।
ଓ। ନାଇଁ ବୋଇଲେ।
ଦେଖ ତ କୃଷ୍ଣଙ୍କର କିପରି ତାଙ୍କର ବିଚାର ଦେଖ।
ହଁ, ନାଇଁ ତ ହେଇପାରେ ବୋଇଲା।
ବାବୁରେ, ଏ ମା, ମୋରେ ଖାଲି ଜନ୍ମ ଦେ।
ହଁ। ହଁ। ମୁଁ ତ ବାର ବାର ବାରମ୍ବାର ମା ମାନେ ବୋଲୁଥିବୁ ନା।
ଏ ମା,
ମତେ ଲାଜ ଲାଗୁଛି, ମା ମାନେ ବୋଲୁଥିବୁ।
ଏ ଭାଇ, ଆମେ ଅଭିନୟ କରି ଆଇଛୁ ହୋ।
ଅଭିନୟ କରୁଛି ଯେ ତାକୁ ସକାଳୁ ତ ମା ମା ବୋଲୁଥିବୁ ନା କା?
କାହିଁକି?
ନାଇଁ ହେଇପାରେ।
କାହିଁକି ହଉ?
ମତେ ଲାଜ ଲାଗ୍ସି ବୋ।
କେନ୍ତା?
କେନ୍ତା?
ହଁ।
ତୁଇ ତ ଯାହା ଲାଗଲା ନ ସକାଳ ପୁଆ ତ କାଣା ଘରକେ ଗଲେ ବି ମା ମା ବୋଲବୁ କାଁ ହେଲା?
କାହିଁକି?
କାଁ ଯେ ଘରକେ ଗଲେ ମା ମା ବୋଲବୁ ଯେ ତୋର ବୁଆ ମତେ ଛାଡ଼ବା କାଁ?
ଠିକ କହିଲୁ।
ହଁ।
ଏ ମା, ଇ ଥରେ ନ କହିଲି।
ନାଇଁ, ମା ନି ବୋଲ।
ଆଗ ମା, ଏ ଥରେ ନ ମା ବୋଲିନି।
ତୁଇ ବରା ହେଲୁ ନା କାଁ?
ଏ ଭାଇ, ଛନେ କଲେ କି ମୋର ମା ଦେବକୀ ହେଇଯାଇଛ।
ବୋଲେ ଥରେ ନ କହିବୁ।
ହଁ।
ହଁ।
ଏ ମା, ମତେ ତୋର ଗର୍ଭରେ ଜାଗା ଦେବ।
ହଁ। ଏଡ଼କି ବୁଢା ମନୁଷ କିଏ ଜାଗା ଦେବ?
ମୁଇଁ ଦୁଃଖ ନାଇଁ ଦିଏ।
କେନ୍ତା କରି ରହିବୁ?
ହେନ୍ତା ହେଲେ ଶୁଣ।
କହିଦେ।
ଆଗୋ ଫୁଲ ପରି ଉଷା ହେତିନି।
ଗାନା ଗାବ ଶ୍ୱଶୁର ହୋ। ଖାଲି ଆସୁଛି ଏନ୍ତା କରିଦଉଛୁ।
ନି ଗାବା ଭାଇ ହୋ।
କାହିଁକି ବୋଲା ବାଦ୍ୟ ଶୁନେ ଏନ୍ତା କରିଦଉଛୁ।
ଆଗୋ ଫୁଲ ପରି ଉଷା ହେତିନି। ଏ ଗର୍ଭରେ ଦେବୀ ଗୋ। ଏ ଜନ୍ମି ଦୁଷ୍ଟ କଂସନାଶିନୀ। ଆରେ ଜନ୍ମି ଦୁଷ୍ଟ କଂସନାଶିନୀ। ଆରେ ଜନ୍ମି ଦୁଷ୍ଟ।
ଇ କଥା ଯଦି ଆଗରୁ କହିଥିତୁ, ତୁଇ ତ କେଭୁ ଜନ୍ମ ହେଇ ସାରତୁ ନ। ଏକା ସାଙ୍ଗେ ବାର୍ଥଡେ କରିଥିତୁ।
କାଁ ବୋଇଲୁ?
ଇ କଥା ଯଦି ଆଗରୁ କହିଥିତୁ, ତୁଇ କେଭୁ ଜନ୍ମ ହେଇ ସାରତୁ ନ।
ଏ ଭାଇ, ଏଇ ଗୀତ କିଏ ଲେଖିଛେ?
ହଁ। କିଏ ଲେଖିଲା?
ଏଇ ଗୀତ କିଏ ରଚନା କରିছে?
ହଁ।
ଆରେ କରିଛି ମନ ସହକର୍ମୀ ବୋଲି ନାଟ। ଏ କରିଛି ମନ ସହକର୍ମୀ ବୋଲି ନାଟ। ଏ ଗୀତ କିଏ ଲେଖିଲା?
କିଏ ଲେଖିଲା?
ଏଇ ଲେଖା ଭାଗବତୀର। ଏ ରମା ଦେଖ ତ ସମ୍ବଲପୁରୀ ଗାଉଛେ, କୃଷ୍ଣରେ ଆଇଥିଲା ଯେ ଖାଲି ସମ୍ବଲପୁରୀ କୁକୁଡ଼ା ଧାତୁ ଗାଁରେ ବୋଲିବେ।
ନାଇଁ ହୁଏ, ନାଇଁ ହୁଏ।
ଆରେ କାଁ ଯେ ସମ୍ବଲପୁରୀ ନେଇ ଗାଉ ଗଣେଶ? ଯେହେତୁ ମୁଇଁ ସମ୍ବଲପୁରୀ କୁଶଳ ମାଟିର ଛୁଆ, ଆଜି ସମ୍ବଲପୁରୀ ଭାଷା କେ ଶେଷଦେବ କେଭେ ନାଇଁ ଭୁଲେ। ଆରେ ଭାଇ, ମୁଇଁ ମରିଗଲେ ବି ସମ୍ବଲପୁରୀ ଭାଷା କେ ମୁଇଁ ଏ ଭାଇ। ଆରେ ସମ୍ବଲପୁରୀ କେତେଟା ଅକ୍ଷର? ସମ୍ବଲପୁରୀ ହେଲା
ପାଞ୍ଚଟା ଅକ୍ଷର।
ସମଳ ମଝିର ଅକ୍ଷର ହେଲା ଲର ଅନ୍ୟ ନାମ ଆଇନର ଅର୍ଥ ସମ୍ବଲପୁରୀ ଗାଁରେ ବି ନିୟମରେ ଯିମି।
ପୁରୀ। ଲ। ଆଇନ। ନିୟମ। ନିୟମରେ ଯିବା। ହଁ।
ଏ ଭାଇ, ଏମି ଜୁଡ଼େ ମାସ ଗୋଟେ ପିଲା।
ଏ ମୁଇଁ ତିନିଟା ମାସ ଗୋଟେ ପିଲା।